ଏଥର ହବ।
ଇଏ ମୋବାଇଲ ବି ଖବର ଦେବି।
କାହିଁକି ଭାଇରେ, ଏତେ ଫାୟାର? ବାବୁନୁ ଟିକେ ଡାକ।
ନା, ବାବୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିକା ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓ ଦେଖିବାକୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ କ'ଣ ଅସୁବିଧା ହେଉଛି, ମୁଁ କିଛି ବି ବୁଝିପାରୁନି। ଆମର କ'ଣଟା ଖରାପ ରହୁଛି ଜଣାନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁନାହିଁ, କ'ଣ କଲେ ଭଲ ହେବ ସେଇଟା ଜଣାଇଲେ ଆମେ କିଛି ସେଇଟାକୁ ଠିକ୍ କରିନେବୁ ନା। କାହିଁକିନା ସମସ୍ତେ ତ ଯିଏ ଯେଉଁ ୟୁଟ୍ୟୁବର୍ ଭାଇମାନେ ଆମର ଓଡ଼ିଶାର ଯେତକ ଅଛନ୍ତି, ଯିଏ ବ୍ଲଗ୍ ଚ୍ୟାନେଲ୍ ଖୋଲିଛନ୍ତି, ଯିଏ କଣ୍ଟିନ୍ୟୁ ଛାଡ଼ୁଛନ୍ତି, ସିଏ ଏବେ ସବୁ ଷ୍ଟାର୍ ହେଇଗଲେଣି ନା। ସିଏ ଷ୍ଟାର୍ କାହା ପାଇଁ ହେଇନାହାନ୍ତି? ଆପଣମାନଙ୍କ ପାଇଁ ହେଇଛନ୍ତି, କଥା ବୁଝୁଛନ୍ତି। ଯଦି ତାଙ୍କୁ ବି ତୁମେ କମେଣ୍ଟରେ ଜଣେଇଥିବେ ଫାଷ୍ଟ ତ ମୁଁ ଯଦି ଆମେ ଦୁଇ ଜଣ କିଛି ବି ଭୁଲ ରହୁଛି ଆମ ଭିଡ଼ିଓରେ ଜଣାନ୍ତୁ, ଆମେ ସେମିତି ଠିକ୍ କରିନେବୁ। ତାହେଲେ ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେଇଭଳିଆ କ୍ୟାରେକ୍ଟର ଆଣିକି କରିବୁ। ଆଉ ତୁମେ ଭିଡ଼ିଓ ଦେଖିବ ନା, ଲାଇକ୍ କରିବ ନା, ସେୟାର ବି କରୁନା, କମେଣ୍ଟ ବି କରୁନା, ଆଉ ସବସ୍କ୍ରାଇବ୍ ତ କରୁନା ବିଲକୁଲ, ସେଟା ମୁଁ ଜାଣିଛି, ସବସ୍କ୍ରାଇବ୍ ତ କେହି କରୁନା। ଠିକ୍ ଅଛି, ଦେଖିବା ଖୁସିଙ୍କୁ ପଚାରି ବୁଝିବା। ସେ ତ ବ୍ଲଗ୍ ଆଉ କରିବେ ନା ବୋଲି ଶପଥ କରି ନେଇଥିଲେ। ଶପଥ ତ କରିନା, ସେମିତି ମୋତେ କହିଥିଲେ ଆଉ ବ୍ଲଗ୍ କରିବା ନା ଆମେ। ଆଜି ତାଙ୍କ କତିକି ଇଏ ବ୍ଲଗ୍ଟା, ମୁଁ ଏବେ ଦୋକାନରେ ଅଛି, ଦେଖିପାରୁଥିବେ। ଏବେ ତାଙ୍କ କତିକି ଯିବି। ଦୋକାନ ଟାଇମ୍ ହେଇଗଲାଣି, ବନ୍ଦ କରିକି ଯିବି, 12ଟା ହେଇଗଲାଣି, 12:30। ତାଙ୍କ କତିକି ଯିବା, ତାଙ୍କୁ ପଚାରିବୁ ଯେ କ'ଣ ପାଇଁ ଭିଡ଼ିଓ କରିବାକୁ ମନା କରୁଥିଲେ ଆଜି, ହେଲା। କାହିଁକିନା ଟାଇମ୍ ମିଳୁନି, ବହୁତ ଟେନସନ୍ରେ ରହୁଛୁ। ଆଉ ହେଲା ବ୍ଲଗ୍ ଚ୍ୟାନେଲ୍ ଖୋଲିବେ ବୋଲି ପାଗଳା ହେଇଯାଇଥିଲେ। ରୂପା ପିଣ୍ଟୁ ଖୁସି ଯେଉଁ ଏକ୍ସପ୍ରେସ୍ ଯେଉଁଟା ଅଛି ରୂପା ପିଣ୍ଟୁ ଭାଇଙ୍କର, ତାଙ୍କ ଭିଡ଼ିଓ ଦେଖି ଦେଖି ଇଏ ପୁରା ପାଗଳା ହେଇଯାଇଥିଲେ ଯେ ଆମର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିବା, ହେଲା। ଆଉ ଏବେ ତାଙ୍କର କ'ଣ ହେଇଛି, ଏବେ ଆଉ ବ୍ଲଗ୍ କରିବା ମୋବାଇଲ ତ ଆଉ ଧରୁନାହାନ୍ତି। ମୋବାଇଲ ତ ଗୋଟେ ଭାଙ୍ଗି ଯାଇଛି, ଏବେ ଗୋଟେ ମୋବାଇଲ ହିଁ ଅଛି, ଆଉ ଗୋଟେ ଆସିବ ଆରି ଭିତରେ। ସେଥିପାଇଁ ଆଉ ସେ ରୂପା ଏବେ କହୁଛନ୍ତି ନା ମୋର ଆଉ ଦରକାର ନାହିଁ ଭିଡ଼ିଓ କରିବା, ହେଲା। ଆଉ ପିଣ୍ଟୁ ଭାଇଙ୍କର, ରୂପା ଭାଉଜଙ୍କର ଭିଡ଼ିଓ ବି ସିଏ ଆଉ ଦେଖୁନାହାନ୍ତି। କ'ଣ ପାଇଁ ରାଗି? ଆରେ ତାଙ୍କ ଭିଡ଼ିଓ ନ ଦେଖିଲେ କ'ଣ ଅସୁବିଧା ହେବ ତାଙ୍କର? ସିଏ ଏବେ ଷ୍ଟାର୍ ହେଇଯାଇଛନ୍ତି ନା। ନା ମୁଁ ତାଙ୍କ କାହା ଭିଡ଼ିଓ ଦେଖିବି ନା, ନା ମୁଁ ଆଉ ଭିଡ଼ିଓ କରିବି ନା, ହେଲା। ଯିବା ଏବେ ପଚାରି ବୁଝିବା ତାଙ୍କର ଆଜି କ'ଣ ରିଆକ୍ସନ୍ ରହୁଛି, ଦେଖିବା, ହେଲା। ଏତେ ସେୟାର କର ଯେ ଯେମିତି ପିଣ୍ଟୁ ଭାଇଙ୍କ କତିରେ ଏଇ ଭିଡ଼ିଓ ଯାଇକି ପହଞ୍ଚିବ, ସିଏ ଦେଖିବେ। ସିଏ ଟିକେ ଭାଇ ସପୋର୍ଟ କଲେ ଇଏ ଟିକେ ଖୁସି ଟିକେ ଯାଉ ଭିଡ଼ିଓ କରିବାକୁ ରାଜି ହେବେ। ବହୁତ ରାଗି ଯାଇଛନ୍ତି, ହେଲା। ଏଇ ଭିଡ଼ିଓଟା ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରିବ। ଘରକୁ ଏଇ ପହଞ୍ଚିଲି ଆସିକି, ଏବେ ଘରକୁ ଯିବା। ହଁ, ଘରେ କେହି ନାହାନ୍ତି। କିଏ ମାନେ ଘରେ ବୋଧେ କେହି ନାହାନ୍ତି।
କ'ଣ ହଉଛି?
ଭିଡ଼ିଓ ହେଉଛି।
ନାଇଁ, ଭିଡ଼ିଓ ଫିଡ଼ିଓ ମୁଁ କରିବିନି, ବନ୍ଦ କର ଭିଡ଼ିଓ।
କ'ଣ ପାଇଁ ଭିଡ଼ିଓ ବନ୍ଦ ହବ?
ନାଇଁ, ମୁଁ ଭିଡ଼ିଓ କରିବିନି। ମୋବାଇଲ ଗୋଟେ ଭାଙ୍ଗି ଚୁନା କରିଦେଲା, ମୁଁ ଭିଡ଼ିଓ ଫିଡ଼ିଓ କରିବିନି। ବନ୍ଦ କର, ଆଗେ ବନ୍ଦ କର, ତାପରେ କଥା ହେବା।
କ'ଣ ମୋବାଇଲ ବାଡ଼େଇ ଚୁନା କରିଦେ?
ଭିଡ଼ିଓ ମୁଁ କରିବିନି।
କ'ଣ ପାଇଁ?
ନାଇଁ।
ରାଗିଛ କ'ଣ ପାଇଁ?
ରାଗିବି କାହିଁକି? ରାଗିବି ମୁଁ ତମ ଉପରେ ରାଗିଛି।
ଆଉ?
ମୁଁ ଭିଡ଼ିଓ କରିନି, ମୋ ଭିଡ଼ିଓ ଭଲ ଲାଗୁନି, ଦେଖୁନାହାନ୍ତି କେହି ଲୋକ। ମତେ କାହିଁକି ସୁନ୍ଦର, ମତେ ନିଜକୁ ତ ଭଲ ଲାଗୁନି। ଲୋକ ଦେଖିଲେ ଗୋଟେ ଆନନ୍ଦ ଲାଗନ୍ତା, କରିବା ପାଇଁ ଉତ୍ସାହ ହୁଅନ୍ତା ମନ। ଦେଖୁନାହାନ୍ତି ଲୋକ, ମୋର ଭିଡ଼ିଓ କରିବାର ନାହିଁ। ବନ୍ଦ।
ଆଉ ତମେ ସେଇ କଥା ରିକ୍ୱେଷ୍ଟ କରୁନା ଦେଖିବାକୁ?
ରିକ୍ୱେଷ୍ଟ, ବହୁତ ରିକ୍ୱେଷ୍ଟ କଲିନି, ମାନେ ମୋ ମନ କଥା ବୁଝି ବୁଝିପାରୁନାହାନ୍ତି ମୋ ମନ କଥା।
ହାଁ?
ମୁଁ ଆଉ କରିବିନି ଭିଡ଼ିଓ, ତମେ ବନ୍ଦ କର।
ମନ କଥା ବୁଝିପାରୁନାହାନ୍ତି କାହିଁକି? ରିକ୍ୱେଷ୍ଟ କର, ଏଇଥର ଏଇ ଭିଡ଼ିଓଟା ଦେଖିବ ଟ୍ରେଣ୍ଡିଂରେ ଯିବ।
ନାଇଁ, ତମକୁ କହିଲି ନା ଥରେ ମୁଁ କରିବିନି ବୋଲି।
କ'ଣ ମୋବାଇଲ ଇଏ ହଉଛି?
ନାଇଁ ନାଇଁ, ତମେ ବନ୍ଦ କର।
ନା, ଏଥର ହବ।
ନାଇଁ, ଇଏ ମୋବାଇଲ ବି ଖବର ଦେବି।
କାହିଁକି ଭାଇରେ, ଏତେ ଫାୟାର? ବାବୁନୁ ଟିକେ ଡାକ।
ନା, ବାବୁ ନା ଏବେ ଶୋଇଛି।
ଡାକ।
ନା, ବାବୁ ନା ଏବେ ଶୋଇଛି। ନା, ତମେ ଜାଣିପାରୁନ ନା।
କାହିଁ?
ବନ୍ଦ କର।
ରେ ଭାଇ ରେ। କଣ ପାଇଁ?
ବନ୍ଦ କର ଭିଡ଼ିଓ।
କଣ ପାଇଁ ନା?
ନା, ତମେ ବନ୍ଦ କର।
ଏଇ ଭିଡ଼ିଓଟା ଦେଖିବା, ଛାଡ଼ିବା କ'ଣ ହଉଛି।
ନାଇଁ, ଦେଖିବ ତମେ ଏଇ ଭିଡ଼ିଓ ଛାଡ଼, ଦେଖିବ କେତେ ଲାଇକ୍, ସବସ୍କ୍ରାଇବ, ସେୟାର କରୁଛନ୍ତି, ମୁଁ ଦେଖିବି। ଦେଖ, ଛାଡ଼, ଦେଖ, ଏଇ ଗୋଟେ ଲାଷ୍ଟ।
ଏଇ ଗୋଟେ ଲାଷ୍ଟ, ଏଇଟା ପୁରା ଫାଇନାଲ?
ହଁ।
ୟା ଦେହରେ କେତେ ଲାଇକ୍ ଦରକାର ତମକୁ କୁହନି ଏଇ ଭିଡ଼ିଓର?
କେତେ ଲାଇକ୍ ମାନେ ଯେତିକି ଯଥେଷ୍ଟ ସେତିକି। କେତେ ଲାଇକ୍ ମୁଁ କହୁନି ବି, ବହୁତ ଲାଇକ୍ ମୋତେ ମିଳୁ। ମୁଁ ତ ଟୋଟାଲି କେହି ଦେଖୁନାହାନ୍ତି, ବହୁତ ଲାଇକ୍ କଥା ଆଶା କରିବା ବି ଏତେ ଉଞ୍ଚକୁ ଯିବା ବି।
ଆଉ ତମ ସବସ୍କ୍ରାଇବ୍ କେତେ ଦରକାର କୁହ, ମୁଁ ସମସ୍ତଙ୍କୁ କହିବି ସବସ୍କ୍ରାଇବ୍ କରିଦେବେ। କରିବ ନା ପୁଣି ବ୍ଲଗ୍ ଚ୍ୟାନେଲ୍ ଖୋଲିବାକୁ ଏମିତି କାହିଁ ହେଉଥିଲା ରାତି ଅନିଦ୍ରା କରେଇକି?
ମୁଁ ପିଣ୍ଟୁ ଭାଇ, ରୂପା ଭାଉଜଙ୍କ ଭିଡ଼ିଓ ଦେଖି ମୋର ବହୁତ ଆଗ୍ରହ ହେଇଥିଲା ବ୍ଲଗ୍ ଖୋଲିବି ବୋଲି। କିନ୍ତୁ ମୁଁ ଜାଣିଥିଲି ମୋ ବ୍ଲଗ୍ ଦେଖୁନାହାନ୍ତି ଲୋକମାନେ।
କି ଲାଭ?
ଏମିତି ଦେଖୁନାହାନ୍ତି କି ଲାଇକ୍ କି ସବସ୍କ୍ରାଇବ୍ କିଛି ବି ଆସୁନି। ମାନେ ଭାରି ଇଏ ଲାଗୁଛି, ଆଉ କରିବିନି। ତମ ରିକ୍ୱେଷ୍ଟ ପାଇଁ ଗୋଟେ ଆଜି କରିବି, ଆଉ ଟୋଟାଲି କରିବି।
ସବସ୍କ୍ରାଇବ୍ ଯୋଉ 10ଟା କହିଛ ଯେ ହେଇଗଲା?
ହେଇଗଲା ତ, ଆମର ଆଗକୁ ଚାଲିବ ଆସ୍ତେ ଆସ୍ତେ।
ହଉ, ଠିକ୍ ଅଛି। ତମ କେତେଟା ସବସ୍କ୍ରାଇବ୍ କହୁଛ, ମୋତେ ଟାର୍ଗେଟ୍ ଦିଅ।
ଟାର୍ଗେଟ ମୋର 235 ଅଛି ଆମର। ଦେଖିବା, ତମେ ଆଜି 10ଟା ବି ଆଣିପାରିବ, ଗୋଟେ ବି ଆଣିପାରିବ ନା? ତମେ କହିଲେ କ'ଣ, ଗୋଟେ ବି ଆଣିପାରିବନି ଆଜି।
ଯଦି ମୁଁ ନେଇ ଆସିଲି ଆଉ ତମ ମୁଁ 10ଟା ତମ ପାଟିରୁ ଆଗେ ବାହାରିଛି 10ଟା, ଯଦି 10ଟା ହେଇଗଲା?
ଆଣିକି ଦେଖାଅ ଆଗେ ତ ଆଣିଲି।
ମୁଁ ଯାହା କହିବି ମାନିବ ତ?
ହଁ।
ପୁରା ଚ୍ୟାଲେଞ୍ଜ?
ହଁ।
ଚ୍ୟାଲେଞ୍ଜ ରହିଲା ପୁରା, ମୁଁ ଯାହା କହିବି ମାନିବ?
ହଁ।
ହଉ, ଯାଉଛି, ଚାଲ। ଖାଇବାକୁ କ'ଣ କରୁଛ?
ଆଜି ସୋମବାର, ସୋୟାବିନ ଆଳୁ ତରକାରୀ।
ଏଇ ସାନ ମା ଆସିଗଲାଣି ଖାଇବାକୁ। ସିଏ କ'ଣ କହୁଛି, ଆଉ ଭିଡ଼ିଓ କରିବ ନା?
ଭିଡ଼ିଓ ଲୋକ ଦେଖୁନାହାନ୍ତି, ସବସ୍କ୍ରାଇବ ଆସୁନି ନା ଲାଇକ୍ ସେୟାର କିଛି ଆସୁନି, ଆଉ କରିକି କିଛି ଫାଇଦା କିଛି ନାହିଁ।
କାହିଁକି ଆଗି ପୁରା ଫାୟାର ହେଇଯାଇଛି, ଭିଡ଼ିଓ ଆଉ କରିବ ନା?
କାହିଁ କରିବେ? କାହିଁ ମୋ ପୁଅକୁ ଇଏ କରୁନାହାନ୍ତି?
ଲାଇକ୍ କରୁନାହାନ୍ତି ନା କିଛି କରୁନାହାନ୍ତି, ଆମକୁ ଭଲ ଲାଗୁନି, ଆମ ପରିବାର ତାଙ୍କୁ ଭଲ ଲାଗୁନି ନା କିଛି ଦେଖୁନାହାନ୍ତି, ଆଉ କାହିଁ ଭିଡ଼ିଓ କାହିଁ କରିବେ? ଭିଡ଼ିଓ ଆଉ କରିବେନି। ଏଇ ଲାଷ୍ଟ ତମ ପୁଅ କହିଛି ନେଇ ଗୋଟେ, ଆଉ ହବନି ଭିଡ଼ିଓ, ଏଇ ଗୋଟେ ଲାଷ୍ଟ।
ତମେ ଏଇଟା 10ଟା ସବସ୍କ୍ରାଇବ୍। ସାନ ତୁ କହିଦିଅନି ସବସ୍କ୍ରାଇବ୍ 10 ଜଣ କରିବେ, କହିଦି। ଏଇଟା ତା ମନ ପଡୁନି ତା ପାଠ।
10ଟା ସବସ୍କ୍ରାଇବ ଯଦି ବଢିଲା ଆଜିର, ତାହେଲେ ଭିଡ଼ିଓ ଆଗକୁ ଆମର ଚାଲିବ, ନହେଲେ ଆଜିଠୁ ଷ୍ଟପ୍।
ତ ହଉ, ଚାଲ ଖାଇବାକୁ କ'ଣ ଦେଖେଇ ଦିଅ, ଖାଇଦେବା କ'ଣଟା, ତାପରେ ଯାଉ।
ନା, ଚାଲିବ।
ଚାଲିବ।
କହୁଛନ୍ତି।
ହଉ ଚାଲ। ହେଇଛି ତରକାରୀ ସମ୍ବର, ଏଇ
ସୋୟାବିନ ଆଳୁ କଷା।
ଆଉ କ'ଣ?
ତମର କାଲିକା ଚିକେନ କଷା ଅଛି, ଖାଇବ ଅଲଗା। ଆଇଁଷ ଖାଇବ, ଆମେ ଆଇଁଷ ଖାଇବୁନି ମାମୁଁ କି।
ହଉ, ଠିକ୍ ଅଛି। ହଉ, ଏଇଠି ଭିଡ଼ିଓ ଏଣ୍ଡ କରିଦେବା ହେଲା। ତମ ଟାର୍ଗେଟ୍ ଆଜି ଯେଉଁ କରିକି ନ ଦେଖେଇଛି ମୋତେ କହିବ।
10ଟା, ଆଉ ବେଶୀ ବି ନୁହଁ।
ହଉ, ଚ୍ୟାଲେଞ୍ଜ ରହିଲା, ଦେଖ। ହଉ।